Welcome to my first long video. ପ୍ରକୃତରେ ଲଙ୍ଗ ଭିଡ଼ିଓଟା ବହୁତ ହି ସର୍ଟ ଅଛି। ନେକ୍ସଟ ଟାଇମ୍ ଯେତେବେଳେ କରିବି, ମୁଁ ଆଉ ଟିକେ ଲଙ୍ଗ କରିବି। ବେସିକାଲି ଏଇଟା ହେଉଛି ମୋର 6 AM study routine video ଆଉ ତା ସହିତ ମୁଁ କିଛି କୋଶ୍ଚିନ୍ର ଆନ୍ସର ବି କରିବି। ସକାଳୁ ଉଠିକି ସମସ୍ତଙ୍କ ପରିକା ମୋର ବି ଫାଷ୍ଟ କାମ ହେଉଛି ବ୍ରସ୍ କରିବା। ଆଉ ସକାଳେ ମୁଁ ଫେସ୍ ୱାଶ୍ ୟୁଜ୍ କରେନି, ମୁଁ ନର୍ମାଲ ୱାଟରରେ ହିଁ ମୁହଁ ଧୋଇଦିଏ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଚାହା ତିଆରି କରିବା, କାରଣ ବିନା ଚାହାରେ ମୋର ଦିନ ଭଲ କି ଷ୍ଟାର୍ଟ ହେଇପାରେନି ଆଉ ମୋତେ ପଢ଼ିବାକୁ ଟୋଟାଲି ଏନର୍ଜି ହିଁ ମିଳେନି। ଚାହା ପିଇ ସାରିବା ପରେ ମୁଁ ଷ୍ଟଡି ଟେବୁଲ କ୍ଲିନ୍ କରିଦେଇଥିଲି, ତା ସହିତ ପେନ୍ ଆଉ ବୁକ୍ସ ବି ସଜେଇକି ରଖିଦେଇଥିଲି ପଢ଼ିବା ପାଇଁ। କାରଣ ପଢ଼ିବା ତ ନିହାତି ଆବଶ୍ୟକ, କିନ୍ତୁ ପଢ଼ିବା ପାଇଁ ଠିକ୍ ପରିବେଶ ତିଆରି କରିବା ତାଠୁ ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ। ସବୁଦିନ ପରି ମୁଁ ଆଜି ବି ମ୍ୟାଥର ବେସିକ୍ରୁ ହିଁ ଷ୍ଟାର୍ଟ କରିଥିଲି ଆଉ ବେସିକ୍ରେ ମୁଁ ଆଉ ଗୋଟେ ଜିନିଷ ଆଡ୍ କରିଛି, ଯୋଉଟାକି ହେଉଛି ଟେବୁଲ। କାରଣ କାଲି ରାତିରେ କୋଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ ମୋତେ ଜଣାପଡ଼ିଲା କି ଟେବୁଲ ଯୋଗୁଁ ମୋର ଟିକେ ଅଧିକ ଟାଇମ୍ କନଜ୍ୟୁମ୍ ହେଇଯାଉଛି। ତ କାଲି ରାତିରୁ ହିଁ ମୁଁ ନୋଟ୍ ଡାଉନ୍ କରି ରଖିଦେଇଥିଲି। ମୋତେ ବହୁତ ଥର କୋଶ୍ଚିନ୍ ଆସିଛି କି ତମେ କୋଉଥିପାଇଁ ପ୍ରିପେୟାର ହେଉଛ? ତ ମୁଁ ଏବେ ବ୍ୟାଙ୍କ ଏକ୍ଜାମ ପାଇଁ ପ୍ରିପେୟାର ହେଉଛି। ଆଉ ଗୋଟେ କୋଶ୍ଚିନ୍ ବହୁତ ଥର ଆସୁଛି କି ତମେ କ'ଣ ପଢୁଛ? ତ ମୁଁ ଏବେ ବିଏସସି କରୁଛି, ଫିଜିକ୍ସ ଅନର୍ସ। ମୋର କୋଉ ଇୟର ହେଇଥିବ, ଆପଣମାନେ ଗେସ୍ କରିକି କମେଣ୍ଟରେ କୁହନ୍ତୁ। ତାପରେ ମୁଁ କରିଥିଲି ଭୋକାବର ପ୍ରାକ୍ଟିସ୍, ପାଞ୍ଚଟା ୱାର୍ଡ ଡେଲି। ମୋତେ ଜଣେ ପଚାରିଥିଲେ କି ଇଂଲିଶର ପ୍ରିପାରେସନ୍ କେମିତି କରୁଛ? ତ ମୁଁ ସକାଳୁ ଫାଷ୍ଟ ଭୋକାବ କରେ, ତାପରେ ଏଡିଟୋରିଆଲ ଆନାଲିସିସ୍ର କ୍ଲାସ୍ ଦେଖେ ଆଉ ସପ୍ତାହକୁ ଗୋଟେ କିମ୍ବା ଦିଟା ଇଂଲିଶ ଗ୍ରାମାର ଟପିକ୍ ସାରେ ଆଉ ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସେତିକି ସିମ୍ପଲ। ଆଉ ଯଦି ମୁଁ କିଛି ଚେଞ୍ଜେସ୍ କଲି, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତାପରେ ମୁଁ ବସି ପଡ଼ିଥିଲି ସିଧା ମ୍ୟାଥ୍ କରିବା ପାଇଁ, କାରଣ ସକାଳ ଟାଇମ୍ ହେଇଥିବ ଆଉ ମ୍ୟାଥ୍ କରିବନି, ଏମିତି କ'ଣ ହେଇପାରିବ କି? 30 ମିନିଟ୍ ମ୍ୟାଥର କ୍ଲାସ୍ କଲା ପରେ ମୁଁ ସିଧା ଯାଇଥିଲି ହେରି ବ୍ରେକଫାଷ୍ଟ କରିବାକୁ, କାରଣ ମୁଁ ଉଠିଲିଣି 5:30ରୁ ଆଉ ଟାଇମ୍ ପ୍ରାୟ ହେଇଯାଇଥିଲା 7:30 ଆଉ ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ଆପଣମାନଙ୍କୁ କ'ଣ କହିବି। ବ୍ରେକଫାଷ୍ଟ ସାରିକି ଟିକେ ବାରିପଟେ ବୁଲିକି ମୁଁ ପୁଣି ଥରେ ଆସିଲି ହେରି ପାଠ ପଢ଼ିବା ପାଇଁ। ତାପରେ ପୁଣି ବସି ପଡ଼ିଲି ମ୍ୟାଥର ଅଧା ଛାଡ଼ିଥିବା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଆଉ ସେଇଟା ସାରିଲା ପରେ ମୁଁ ବସି ପଡ଼ିଥିଲି ରିଜନିଂ କରିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ରିଜନିଂରେ ସିଲୋଜିମ୍ ମୋର ମୁଣ୍ଡ ଖାଇଦେଉଛି। ତ ପୁଣି ଥରେ ମୁଁ ଆଜି ସେ ସିଲୋଜିମ୍ର ହିଁ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିଥିଲି। ତାପରେ according to to do list ମୋତେ ଆଜି ନାଉନ୍ର ବି ପ୍ରାକ୍ଟିସ୍ କରିବାର ଥିଲା।
ମୁଁ ଛୋଟ ଏକ୍ଜାମ୍ପଲ୍ ତିଆରି କରି କରି ହିଁ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରୁଛି, କାରଣ ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ଥାଏ, ଆମେ ତ ସେଇଟା ଇଜିଲି ବୁଝିପାରୁ, କିନ୍ତୁ ନିଜେ ତିଆରି କଲେ ସେଇଟା ମନରେ ହିଁ ରହିଯାଏ।
ମୁଁ ଆଗରୁ ନୋଟ୍ସ ସବୁ ବନେଇ ଦେଇଥିଲି, ତ ଏବେ ମୁଁ ସ୍ମଲ୍ ନୋଟ୍ସ ବନାଉଛି, ମାନେ କି ପଏଣ୍ଟସ୍ ପାଇଁ। ପରେ ମୁଁ ଦେଇଥିଲି 10 10 20 ମାର୍କର ଟେଷ୍ଟ ଆଉ ସେଇଟା ପୁଣି ସବଜେକ୍ଟ ପରସେଣ୍ଟେଜର। ତ ଏତିକି ମୋର ରହିଥିଲା। ପାଖାପାଖି 11ଟା ବେଳକୁ ମୋର ପାଠ ପଢ଼ା ମୁଁ ଶେଷ କରିଥିଲି ଆଉ ମୁଁ ଫାଷ୍ଟ ଟେବୁଲକୁ ମୋର ଅର୍ଗାନାଇଜ କରି ରଖିଦେଇଥିଲି। ବେଡସିଟ୍କୁ ଉଠେଇ ଦେଇଥିଲି, କାରଣ ଟିକେ ଡଲ୍ ହେଇଯାଇଥିଲା। କେବେ କେବେ କ୍ଲିନ୍ ସ୍ପେସ୍ ଦରକାର ପଡ଼ିଥାଏ ମନରେ ଫ୍ରେଶନେସ୍ ଆଣିବା ପାଇଁ। ରୁମ୍ ବି ଭଲକି କ୍ଲିନ୍ କରିଦେଲି, ଭଲକି ଆଜି ପୁରା ଝାଡ଼ୁ ମାରିକି ସବୁତକ ମଇଳା ବାହାର କରିଦେଇଛି। ବାସ୍, ବେଡସିଟ୍ ବି ଚେଞ୍ଜ ହେଲା ଆଉ ରୁମ୍ରେ ଝାଡ଼ୁ ବି ମାରିଦେଲି। ସିମ୍ପଲ କାମ, କିନ୍ତୁ ମନକୁ ବହୁତ ହି ଭଲ ଲାଗେ। ଦେନ୍ ମୁଁ ବସେଇଦେଲି ମୋ ଟ୍ୟାବ୍କୁ ଚାର୍ଜରେ ଆଉ ଚାଲିଗଲି ସିଧା କିଚେନ୍ ରୁମ୍କୁ, କାରଣ ଆଜି ବନିବାର ଥିଲା ଛତୁ ତରକାରୀ, ଯୋଉଟାକି ବନେଇବି ମୁଁ। ଏମିତି କିଛି ଥିଲା ମୋର ଫାଷ୍ଟ ଲଙ୍ଗ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ କ'ଣ ପଢୁଛନ୍ତି, ମୋତେ ବି କମେଣ୍ଟରେ କହିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।